ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ବହୁତ ଦିନ ଧରି ମୁଁ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରୁନାହିଁ, ସେଥିପାଇଁ ଦୁଃଖିତ। କାରଣ ମୋର ଦେହ ଅସୁସ୍ଥ ଥିବା କାରଣରୁ ମୁଁ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିପାରୁନାହିଁ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବି, ଏମିତି ଗୋଟିଏ ଜଡ଼ ବିଷୟରେ କହିବି ବା ଚେରିମୂଳି ବିଷୟରେ କହିବି, ଯେଉଁ ଚେର ମାଧ୍ୟମରେ ଆପଣମାନେ ନିଜେ ତିଆରି କରିପାରିବେ ମୋହିନୀ ଏବଂ ସେଇ ମୋହିନୀ ଯେକୌଣସି ଲୋକଙ୍କ ଉପରେ ପ୍ରୟୋଗ କରି ତା ମନଟିକୁ ଟାଣିପାରିବେ ବା ତାକୁ ମୋହିନୀ କରିପାରିବେ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅଟିକୁ ଭଲ ପାଉଛନ୍ତି, ନଚେତ୍ ଆପଣ ବିବାହ କରିଛନ୍ତି କିନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ମାନୁନାହିଁ, ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ମାନୁନାହିଁ, ତାହେଲେ ଆପଣମାନେ ଏହି ମୋହିନୀ ନିଜେ ତିଆରି କେମିତି କରିବେ? ଏହି ମୋହିନୀକୁ ତିଆରି କରିବା ପାଇଁ କ'ଣ ଆବଶ୍ୟକ? ସେଇ ଚେରର ନାମ କ'ଣ, କେଉଁ ଗଛର ଚେର, କେଉଁ ଦିନ ଆଣିବେ, କେମିତି ପ୍ରସ୍ତୁତ କରିବେ ଏବଂ ଏହାକୁ ବ୍ୟବହାର କରିବେ କେମିତି, ସବୁକିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ହିଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଗୋଟିଏ କଥା, ଯେଉଁମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରତି, ସେମାନେ କେବେ ହେଲେ କୌଣସି ତନ୍ତ୍ର ମନ୍ତ୍ରକୁ ପ୍ରୟୋଗ କରନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି କେମିତି କ'ଣ କରିବେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସେମାନେ ଚାହିଁଲେ ଆମଠାରୁ ସାହାଯ୍ୟ ନେଇପାରିବେ। ଆମଠାରୁ ମୋହିନୀ ଔଷଧ, ମୋହିନୀ ତାବିଜ, ବଶୀକରଣ ତାବିଜ, ବଶୀକରଣ କୌଣସି ଲୋକଙ୍କୁ କରିବା ପାଇଁ ବା କୌଣସି ଝିଅ, ସ୍ତ୍ରୀ, ପୁରୁଷ, ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ, ପ୍ରେମିକ, ପ୍ରେମିକା, ଯାହାକୁ ମୋହିନୀ କରିବାକୁ ଚାହୁଁଛନ୍ତି, ମୋହିନୀ ଔଷଧ ଲଗାଇବାକୁ ଚାହୁଁଛନ୍ତି, ତା ନାଁରେ ତାବିଜ ଆପଣ ବନେଇକି ପିନ୍ଧିକି ତାକୁ ମୋହିନୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ କେମିତି ଯୋଗାଯୋଗ କରିବେ, ଏହି ତାବିଜର ଦାମ କେତେ, କେମିତି ଆପଣ ପାଇପାରିବେ, ଏହି ତାବିଜ ପିନ୍ଧିଲେ କ'ଣ ସବୁ କାମରେ ଆସିବ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ତାବିଜ ବିଷୟରେ ଜଣାଉଛି, ତାହାପରେ ଜଣେଇବି ସେଇ ପ୍ରୟୋଗ ବିଧିଟି। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି, କୌଣସି ପୁଅଟିକୁ ଭଲ ପାଉଛନ୍ତି, କିମ୍ବା ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ, ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ଶ୍ୱଶୁର, ନଣନ୍ଦ, ଦିଅର, ଯାହାକୁ ମୋହିନୀ କରିବାକୁ ଚାହୁଁଛନ୍ତି, ହାତ ମୁଠା ରଖିବାକୁ ଚାହୁଁଛନ୍ତି, ତାହାରି ନାଁ, ଫଟୋ ଏବଂ ଆପଣଙ୍କ ନାଁ, ଫଟୋ, ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ। ପୂଜା ବିଧି କରିକି ଏହି ତାବିଜ ତା ସହିତ ଗୋଟିଏ ମୋହିନୀ ଔଷଧ ଯେଉଁଟାକି ଲଗାଇବା ପାଇଁ ପଠାଇଦେବୁ। ଦୁଇଟି ଜିନିଷ ଆପଣଙ୍କୁ ଦିଆଯିବ। ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ, ଡିଟେଲ୍ସ ଆମକୁ ହ୍ୱାଟ୍ସଆପ୍ରେ ଦେବେ। ଏହାର ଦାମ ହେଉଛି 5500 ଟଙ୍କା। ଯଦି ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେମିତିକି ବେପାର ବାଣିଜ୍ୟ ପାଇଁ ଶତ୍ରୁ ସମସ୍ୟା, ତା ସହିତ ଆପଣଙ୍କର ଘରେ କଳି ଝଗଡ଼ା ସମସ୍ୟା, ଘରେ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ରହୁନାହିଁ, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ବେପାର ହେଉନାହିଁ ଦୋକାନରେ, ତା ସହିତ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଲାଗି ରହିଛି, ତାହେଲେ ମଧ୍ୟ ଆମଠାରୁ ଅନେକ ଗୁଡ଼ିଏ ତାବିଜ ନେଇପାରିବେ, ଔଷଧପତ୍ର ନେଇପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମୋହିନୀ ପ୍ରୟୋଗଟି କହୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଅପମାର୍ଗ ଗଛ କୁହାଯାଏ। ଅପମାର୍ଗ ଗଛ ଦୁଇ ପ୍ରକାର ଥାଏ, ଗୋଟିଏ ନାଲି ଅପମାର୍ଗ ଏବଂ ଆଉ ଗୋଟେ ଅଛି ଧଳା ଅପମାର୍ଗ। ତ ଆପଣଙ୍କୁ ଦରକାର ହେବ ଏଥିପାଇଁ ଧଳା ଅପମାର୍ଗ ଗଛ। ଦେଖନ୍ତୁ, ଧଳା ଅପମାର୍ଗ ଗଛ ଏମିତିକା ଦେଖାଯାଏ, ଆପଣ ଦେଖନ୍ତୁ ଭଲ ଭାବରେ। ଏହି ଗଛର ମାତ୍ର ଚେରଟି ଆପଣଙ୍କୁ ଦରକାର ହେବ ମୋହିନୀ ତିଆରି କରିବା ପାଇଁ। ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ ଏହି ଗଛର ଚେରଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ ଏବଂ ଚେରଟିକୁ ଆଣିବାକୁ ପଡ଼ିବ ପୁଷ୍ୟା ନକ୍ଷତ୍ର ରବିବାର ଦିନ। ଧରି ନିଅନ୍ତୁ ଆସନ୍ତାକାଲି ହେଉଛି ପୁଷ୍ୟା ନକ୍ଷତ୍ର ରବିବାର, ତାହେଲେ ଆଜି ସନ୍ଧ୍ୟାରେ କ'ଣ କରିବେ? ସେଇ ଗଛର ମୂଳ ପାଖରେ ପୂଜା ବିଧି ନୀତି ନିୟମ ଅନୁସାରେ କରିବେ। ତାପରେ ସେଇ ଗଛଟିକୁ ନମସ୍କାର କରିକି ଘରକୁ ଚାଲି ଆସିବେ। ତାପରେ କ'ଣ କରିବେ? ଯେଉଁଦିନ ପୁଷ୍ୟା ନକ୍ଷତ୍ର ଅଛି ସେଇଦିନ ଏହି ଗଛର ମୂଳଟିକୁ ପୂଜା ବିଧି ନିମନ୍ତ୍ରଣ କରିକି ତ ଆସିଥିବେ, ତ ସେଇ ଗଛର ଚେରଟିକୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଆଣିବାକୁ ପଡ଼ିବ। ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ, ସଫାସୁତୁରା ହେବେ ଏବଂ ଯିବେ, ସେଇ ଗଛର ଚେରଟିକୁ ଗୋଟିଏ ନିଶ୍ୱାସରେ ଉପାଡ଼ି ନେବେ ଏବଂ ସେଇ ଚେରଟିକୁ ଆଣିବେ ଏବଂ କ'ଣ କରିବେ, ଯେଉଁଟାକି ଶୁଖେଇ ଦେବେ। ଶୁଖିଗଲା ପରେ ଗୋଟିଏ ଦିନ ପାଇଁ ଶୁଖାଇ ଦେବେ, ଯାହା ଯେତେ ଯେତେ ଟାଇମ୍ ଲାଗୁ। ତାପରେ ତାକୁ ଆଣିକି ଛେଞ୍ଚିକି ତାକୁ ସମ୍ପୂର୍ଣ୍ଣ ଭାବରେ ଚିକଣ କରିକି ବାଟିଦେବେ ଏବଂ ସେଇ ଯେଉଁ ଚିକଣ କରିକି ବାଟିଛନ୍ତି ତାକୁ ଆପଣ କ'ଣ କରିବେ, ସେଥିରେ ଅଳ୍ପ ସୋରିଷ ତେଲ ପକାଇବେ ଏବଂ ସେଇ ତେଲଟି ଆପଣଙ୍କର ଭଲ ଭାବରେ ମିଶିଗଲା ପରେ କ'ଣ କରିବେ, ନିଆଁରେ ତାକୁ ଜଳେଇବେ, କହିବାକୁ ଗଲେ ତାକୁ ଗରମ କରିବେ ସେ ତେଲଟିକୁ ମିଶେଇକିନା।
ତାପରେ ଜଳିକି ପାଉଁଶ ହେଇଯିବ, ତେଲ ସହିତ ମିଶ୍ରଣ ହେଇଯିବ। ତାପରେ ସେଇ ତେଲଟି ନେଇକି ସେ ଝିଅ ଉପରେ, ସ୍ତ୍ରୀ ଉପରେ, ଯାହା ଉପରେ ଆପଣ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତା ଦେହରେ ସେଇ ତେଲଟି ଲଗାଇଦେବେ। ତାପରେ ଦେଖିବେ ଚମତ୍କାର, ସେ ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବ ନା। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଦେଖନ୍ତୁ, ଏହି ଶକ୍ତିଶାଳୀ ପ୍ରୟୋଗ କେବଳ ଓ କେବଳ ପୁଷ୍ୟା ନକ୍ଷତ୍ର ରବିବାର ଦିନ ହିଁ କରିବେ। ଅନ୍ୟ ଦିନ କଲେ କେବେ ହେଲେ କାମରେ ଆସିବ ନାହିଁ।